ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଏଇ ବର୍ଷର ରାଶିଫଳ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଯେତେବେଳକୁ ଏଇ ବର୍ଷଟା ଏକ ଆରମ୍ଭ ହେଉଛି, ସିଂହ ରାଶିରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଯାଉଛି ଏବଂ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ରହିଯାଉଛି, ଯେଉଁଟାକି ଆପଣଙ୍କର ଏଇ ବର୍ଷ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଟିକେ ଟେନସନ୍ ଲାଇଫ୍ ଆରମ୍ଭ ହେବ। କାହିଁକିନା ଆପଣଙ୍କର ଆଗକୁ ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ଉନ୍ନତି କରିବେ, ମାତ୍ର ଏହି ବର୍ଷଟା ଯେତେବେଳକୁ ଷ୍ଟାର୍ଟିଂ ହେବ, ଆପଣଙ୍କର ସବୁ ଦିଗରୁ ଆପଣଙ୍କୁ ମନେ ହେବ ମୋତେ ବହୁତ କଷ୍ଟ କରିକି ଲାଇଫ୍ରେ ଆଗକୁ ଆଗେଇବାର ଅଛି। ଆର୍ଥିକ କ୍ଷେତ୍ରରେ ମେନଲି ଏଇ ବର୍ଷଟା ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହେବାର ସମ୍ଭାବନା ଯୋଗଟା ରହିଛି। ଆର୍ଥିକ କ୍ଷେତ୍ରରେ ଷଷ୍ଠ ବୃହସ୍ପତି, ଷଷ୍ଠ ଶନି ଏବଂ ଆପଣଙ୍କର ଯେହେତୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ରହିବ, ଆପଣଙ୍କର କେଉଁ କାର୍ଯ୍ୟ କରିବେ, କେଉଁ ବ୍ୟବସାୟ କରିବେ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ବିଚଳିତ ମନ ହେଇକି ଆର୍ଥିକ କ୍ଷେତ୍ରରେ ପ୍ରୋବ୍ଲେମ୍ ମଧ୍ୟ ଆସିବାର ସମ୍ଭାବନା ଯୋଗ ରହିଛି। ମାତ୍ର ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ସରକାରୀ କର୍ମକ୍ଷେତ୍ରରେ, ସେଇ ରାଶି ସେଇ ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ପାଇଁ ଏଇ ବର୍ଷଟା ବହୁତ ସୁନ୍ଦର ଫଳ ନେଇକି ଆସୁଛି। ଏବଂ ଯେଉଁମାନେ ଆପଣଙ୍କର ସରକାରୀ କର୍ମ ପାଇଁ ଉତ୍ସାହ ପ୍ରକାଶ କରୁଛନ୍ତି, ସରକାରୀ କର୍ମରେ ଆପଣଙ୍କର ନିଯୁକ୍ତି ପାଇବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଏଇ ବର୍ଷଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ନେଇକି ଆସୁଛି। ମାତ୍ର ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଏପ୍ରିଲ ମାସରୁ, ଆପଣଙ୍କର ଏପ୍ରିଲ ମାସ ଆରମ୍ଭରୁ ଏବଂ ଆପଣଙ୍କର ସେପ୍ଟେମ୍ବର ମାସ ମଧ୍ୟରେ ବହୁତ ଶୁଭ ଫଳ ନେଇକି ମଧ୍ୟ ଆସୁଛି। ମାତ୍ର ଆପଣଙ୍କର ବର୍ଷର ପ୍ରଥମ ଭାଗ ଏବଂ ବର୍ଷର ଶେଷ ଭାଗ ଆପଣଙ୍କୁ ଟିକେ କଷ୍ଟଦାୟକ ହେବାର ସମ୍ଭାବନା ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କର ବିଚାର ଯଦି କରିବା, ପାରିବାରିକ କ୍ଷେତ୍ରରେ ସ୍ପାଉସର ଦେହ ଖରାପ, ଆପଣଙ୍କର ଜୀବନସାଥୀଙ୍କର ଦେହ ଖରାପ, ମନୋମାଳିନ୍ୟ, ଘରେ ଅଶାନ୍ତି, ଝଗଡ଼ା ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ସିଂହ ରାଶି ବ୍ୟକ୍ତିବିଶେଷମାନେ ରହୁଛନ୍ତି, ଟ୍ରାଏ କରନ୍ତୁ ଆପଣଙ୍କର ଜୀବନସାଥୀ ସହିତ ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ, ତାଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କ ପାଇଁ ଫଳପ୍ରଦ ମଧ୍ୟ ରହିବ। ଏବଂ ପରିବାରରେ ଆପଣଙ୍କୁ ସମସ୍ତେ ଭୁଲ ବୁଝିବେ, ଆପଣଙ୍କର ନୂତନ ଶତ୍ରୁ ବୃଦ୍ଧି ପାଇବେ, ପୁରାତନ ଶତ୍ରୁ କ୍ଷୟ ହେବେ। ତେଣୁ ଯେଉଁମାନଙ୍କର ପୁରାତନ ଶତ୍ରୁ ଅଛନ୍ତି, ସେମାନଙ୍କର ଏହି ବର୍ଷ କ୍ଷୟ ହେବାର ଶତ୍ରୁ କ୍ଷୟ ହେବାର ସମ୍ଭାବନା ଯୋଗ ରହିଛି, ମାତ୍ର ନୂତନ ଶତ୍ରୁ ବୃଦ୍ଧି ମଧ୍ୟ ପାଇଯିବେ। ତା ଛଡ଼ା ଦର୍ଶକ ବନ୍ଧୁ, ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ଯେହେତୁ ସ୍ୱଘରେ ଅବସ୍ଥିତ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ପରିଶ୍ରମଯୁକ୍ତ ହୁଅନ୍ତୁ, ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦେବ। ଯେତିକି ବାଧାବିଘ୍ନ ଅଛି ତା ସାମୟିକ ଭାବରେ ବାଧାବିଘ୍ନ, ମାତ୍ର ଏହା ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଭ୍ୟାରି କରିବ, କାହିଁକିନା ଆପଣଙ୍କର ନିଜ ଜାତକରେ ଗ୍ରହ ପୋଜିସନ୍ କ'ଣ ଅଛି ସେଇ ବିଷୟରେ ମଧ୍ୟ ନେଇକି ଆପଣଙ୍କର ଭ୍ୟାରି ମଧ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ଅଛନ୍ତି, ତାଙ୍କର ସନ୍ତାନ କ୍ଷେତ୍ରରେ ମାତ୍ର ଏଇ ବର୍ଷଟା ଆପଣଙ୍କର ବହୁତ ବଢ଼ିଆ ରହିଛି। ତାଙ୍କର ସନ୍ତାନମାନେ ଯଦି ଆପଣଙ୍କର ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି କିମ୍ବା ନିଜେ ମଧ୍ୟ ଆପଣଙ୍କର ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରଟା ତାଙ୍କ ପାଇଁ ବହୁତ ସୁନ୍ଦର ଭାବରେ ରହିପାରିବ। ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କରେ ଆପଣଙ୍କର ସୁଦୃଢ଼ତା ମନୋଭାବ ଆସିବ। ଭାଇ ଭଉଣୀମାନଙ୍କର ଆପଣଙ୍କର ରାଶିକୁ ନେଇକି ଭାଇ ଭଉଣୀମାନଙ୍କର ଖୁବ୍ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆସିବ। ଭାଇ ଭଉଣୀମାନଙ୍କର ବିବାହ ଯଦି ଅଟକିକି ରହିଥାଏ, ଆପଣଙ୍କ ରାଶିକୁ ନେଇ ତାଙ୍କର ବିବାହ ମଧ୍ୟ ସ୍ଥିର ହୋଇଯିବ। ଏ ବଢ଼ିଆ ଅଛି ଆପଣଙ୍କର ଏଇ ବର୍ଷଟା ଭାଇ ଭଉଣୀଙ୍କ କ୍ଷେତ୍ରକୁ ନେଇକି। ମାତ୍ର ପ୍ରେମ ଯଦି ଆପଣଙ୍କର କରୁଛନ୍ତି, ପ୍ରେମ ବିବାହ ଆପଣଙ୍କର ନିଶ୍ଚିନ୍ତ ଭାବରେ ହେବ, ମାତ୍ର ଆପଣଙ୍କର ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯଦି କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କର ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ନାଲି ମନ୍ଦାର ଫୁଲ ଅର୍ପଣ କରିବା ସହିତ ଆପଣଙ୍କ ଯଦି ପାରୁଛନ୍ତି ପ୍ରତ୍ୟେକ ରବିବାର ଦିନ ଆପଣଙ୍କର ନାଲି ବସ୍ତ୍ର ପରିଧାନ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବା ସହିତ ବର୍ଷର ଯେତିକି ବାଧାବିଘ୍ନ ଅଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଗାମୀ ବର୍ଷଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ମଧ୍ୟ କଟିପାରିବ।